ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ତ ତମକୁ କହିଲି ଭାଉଜ ଯେ ମୁଁ ତମ ପିଲାର କୌଣସି ଅସୁବିଧା ହବାକୁ ଦେବିନି। ତେବେ ଆଜି ମୁଁ ମୋ ଗୀତର କାର୍ଯ୍ୟକ୍ରମକୁ ବି ବାତିଲ ହବାକୁ ଦେବିନି।
ଶ୍ୟାମା, ତମେ ଆକ୍ଚୁଆଲି କଣ କହିବାକୁ ଚାହୁଁଛ ମୁଁ ବୁଝିପାରୁନି।
ଭାଉଜ ଚାହୁଁଛନ୍ତି ଗୋପାଳ ମୋ ପାଖରେ ରହୁ, ତେଣୁ ଗୋପାଳ ମୋ ପାଖରେ ହିଁ ରହିବ। ବଡ଼ବାପା, ତମେ ଟିକେ ଭାଉଜଙ୍କର ଖିଆଲ ରଖିବ, ଯେମିତି ଚୁପ୍ ହେଇ ଶୋଇବେ ସିଏ। ମୁଁ ଗୀତର କାର୍ଯ୍ୟକ୍ରମକୁ ଯିବି।
ତାହେଲେ ଆଉ ପୁଅ, ମୋ ପୁଅଟା ଘରେ ଏକା ପଡି ରହିବ, ଆଉ ତୁ ଗୀତ ଗାଇବାକୁ ଚାଲିଯିବୁ?
ନା ଭାଉଜ, ସେ ମୋ ପାଖରେ ହିଁ ରହିବ। ମୁଁ ତାକୁ ନେଇ ଗୀତ କାର୍ଯ୍ୟକ୍ରମକୁ ଯିବି।
Wow, that's a great idea. ଯଦି ଗୋପାଳ ଶ୍ୟାମା ପାଖରେ ରହିବା ଦରକାର, ତାହେଲେ ଗୋପାଳକୁ କାର୍ଯ୍ୟକ୍ରମକୁ ନେଇକି ଯିବା। All problem solved.
କଣ କହୁଛ ତମେ ନିଖିଲ? ଶ୍ୟାମା, ତମର ବି କଣ ମୁଣ୍ଡଟା ଖରାପ ହେଇଯାଇଛି? ଏଇଭଳି ପିଲାକୁ ଧରି କଣ କେହି କେବେ ଷ୍ଟେଜରେ ଶୋ କରିପାରେ? ଆରେ ପିଲାଟା ତ ଉଠି ପଡିବ, ତମେ କୋଉ ପଟେ କନସେନ୍ଟ୍ରେଟ କରିବ? ଡିଷ୍ଟର୍ବାନ୍ସ ହବ, ତାପରେ ତ ଅଡିଏନ୍ସ ବି ରାଗିଯିବେ।
ନା ନା ମଝିଆ ବାପା, ତମେ ଦେଖିବ, ମୁଁ ଯେତେବେଳେ ଗୀତ ଆରମ୍ଭ କରିବି ସେତେବେଳେ ଗୋପାଳ ଚୁପ୍ କରି ମୋ ଗୀତ ଶୁଣିବ।
ତୁ ଯେତେବେଳେ ଗୀତ ଗାଇବୁ ସେତେବେଳେ ଯଦି ମୋ ପିଲାଟା କନ୍ଦାକଟା କରେ, ତୁ ଗୀତ ଗାଇବୁ କେମିତି ଆଉ ତାକୁ ସମ୍ଭାଳିବୁ କେମିତି?
ସେଇଟା ଏବେ ତମେ ମୋ ଉପରେ ଛାଡ଼ିଦିଅ। ଗୋପାଳର ଦାୟିତ୍ୱ ଯେତେବେଳେ ମୁଁ ନେଇଛି ସେତେବେଳେ ସେଇଟା ମତେ ଦେଖିବାକୁ ଦିଅ, ମୋର କୌଣସି ଅସୁବିଧା ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।